ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ସୁସୁବା ଗାଁରୁ ମୁଇଁ କହୁଥିଲି, ଭଜବନ ସାହୁ। ଏଠୁ।
ଆପଣଙ୍କ କ'ଣ ଅସୁବିଧା ହେଇଛି?
ଅସୁବିଧା ବୋଲେ ଆଜ୍ଞା ଦେଖନ୍ତୁ, ଆମର ସାମାନ୍ୟ ନିଜ ଘର କରିବୁ ବୋଲି, ଇନ୍ଦିରାବାସ ଘର ଖଣ୍ଡେ ମୋର ଆଇଜି କରିବୁ, ପ୍ଲସ୍ ବାଉଣ୍ଡ୍ରି ଖଣ୍ଡେ ଦେବି ବୋଲି କରିବି ବୋଲି ଇଟା ଖଣ୍ଡେ କରୁଥିଲି। ଏଇ ତହସିଲଦାର ବାବୁ ଆଜି ଆଇକିନା 10 6 ବର୍ଷ ହେଲା ନା କି 7 ବର୍ଷ ହେଲା ନା ସୁସୁବା ପାଳ ତ ଆଜି ଯାକେ ବି ରେକର୍ଡ଼ ଅଛି ଇଟା ଗଢ଼ୁଛନ୍ତି। କେଉଁଠି ଇଟା ଭାଙ୍ଗୁନାହାନ୍ତି, ଖାଲି ଆମର ଇଟା ତକ ଭାଙ୍ଗିଦେଲେ। ଏଇଟା ଗୋଟେ ଭଲ କଥା କି?
ନା, ଅଲଗା କାର ଭାଙ୍ଗି ନାହାନ୍ତି?
ଅଲଗା କାହାର କାହାରି ଭାଙ୍ଗିନାହାନ୍ତି ସାର୍। ଏ ପୁଣି କଦଳୀପାଳରେ ଇଟା ହେଉଛି, କଦଳୀପାଳ ବି କାହାରି ଭାଙ୍ଗିଲେନି। ସୁଷମା ପାଳରେ ହେଉଛି, ଭାଲିଆବୁଡ଼ାରେ ବି ହେଉଛି, କାହାରି ଗଣ୍ଡମୂଳାରେ ପଇସା ଖାଇକିନା ବି ତହସିଲଦାର ବାବୁ ଛାଡ଼ିକିନା ଆଇତି। ଏବେ ବି ଗଲେ ମୁଇଁ ଦେଖାଇଦେବି, ଯୁଡ଼େ ଭାଟି 50-50 ହଜାର ଯୁଡ଼େ ଭାଟି ଅଛି ଲକ୍ଷେ ଇଟା ଏଇନା।
କେତେ ଖଣ୍ଡେ ଆପଣ ଗଢ଼ିଥିଲେ ଏଇଟା?
20,000 ବି ହବନି ଆଜ୍ଞା, ମୁଇଁ ଯେତିକି କରିଥିଲି ଏଇଟା।
ନିଜ ଘର ପାଇଁ?
ନିଜ ଘର ପାଇଁ ଆଜ୍ଞା।
ମାନେ ଆପଣ କହିବା ବେପାରୀ ମାନେ ଛାଡ଼ି ଦଉଛନ୍ତି, କିନ୍ତୁ ଆପଣ
ହଁ, ବେପାରୀ କି ଛାଡ଼ି ଦଉଛି, କିନ୍ତୁ ଯିଏ ଲୋକାଲେ ଗଢ଼ିକିନା ଗୋଟେ ନିଜ ଘର ଦ୍ୱାର କରିବ କହିଲାକୁ ତାକୁ ଛାଡ଼ୁନାହାନ୍ତି। ଏତିକି କଥା, ଆଉ କିଛି କହିବାର ନାହିଁ ମୋର ଆଜ୍ଞା।